ନିଜେ କିଛି ନିଷ୍ପତ୍ତି ବେଳେ ନେଇପାରିବେ ନାହିଁ। କେବଳ ସସ୍ପେଣ୍ଡ କରିବା ଏବଂ ଏକ୍ସପେଲ୍ କରିବା ଯୋଡ଼ିଏ କଥା ନବୀନ କରିଛନ୍ତି, ଆଉ କିଛି କରିନାହାନ୍ତି, କାହାକୁ ଯୋଡ଼ି ନାହାନ୍ତି। ଏବଂ ଯାହା ଯୋଡ଼ିଲେ ତୁମ ସାଙ୍ଗେ ଇମୋସନ୍ କାହିଁ ନାହିଁ? ଏକମାତ୍ର ଭାରତବର୍ଷର ଦଳୀୟ ଅଧ୍ୟକ୍ଷ ଯିଏ ନେତାଙ୍କ ସାଙ୍ଗେ ମିଶନ୍ତି ନାହିଁ, ବସନ୍ତି ନାହିଁ, ହସନ୍ତି ନାହିଁ, କଥା କହନ୍ତି ନାହିଁ, ସବୁବେଳେ ଏକୁଟିଆ ରହିବେ। ବାଡ଼ୁଅ ଲୋକ ଯେଉଁମାନେ, ମମତା ବାନାର୍ଜୀ, ଜୟଲଳିତା, ଯାହା ଯେଉଁ କ୍ୟାରେକ୍ଟର ହେଉ, ଅବିଶ୍ୱାସୀ ଲୋକ, କେବଳ ଅବିଶ୍ୱାସୀ କ୍ୟାରେକ୍ଟର, ଅତ୍ୟାଚାର, ହତ୍ୟା, ବହିଷ୍କାର, ଆ ଫଳ ନବୀନ ଭୋଗୁଛନ୍ତି। ତାଙ୍କ ସାଙ୍ଗରେ ଗଲେ, ଲୁଙ୍ଗି ପିନ୍ଧିଲେ, ଲୁଙ୍ଗି ପିନ୍ଧି ନବୀନକି ପଟାଏ ମାରିଦିଆଇଲେ। ବୋହୂର ପାଳି, ଶାଶୁର ପାଳି, ବର୍ତ୍ତମାନ ନବୀନଙ୍କ ପାଳି ପଡ଼ିଗଲା। ଆଗରୁ ନବୀନ ଶାଶୁ ହୋଇଥିଲେ, ହେଲେ ବୋହୂ ହୋଇ ଭୋଗିବେ। ଘୋଡ଼ା ବେପାର କହିବାକୁ ତ ବିଜେଡ଼ିର ନୈତିକ ଅଧିକାର ନାହିଁ। ତମେ ତ ପ୍ୟାରୀମୋହନ, ଶଶି ବେହେରା, ବୈଷ୍ଣବ ବେହେରା ଯାହା କରୁଥିଲ, ସେ ସେୟା କଲେ। ଆଉ କ'ଣ ମହାଜନ ସହ ଗତ ସେ ପନ୍ଥା, ଯେଉଁ ବାଟ ବିଜେଡ଼ି ବାଲା ଦେଖେଇଥିଲେ, ବିଜେପି ସେ ରାସ୍ତାରେ ପଥିକ ହେଇଗଲା। କ'ଣ ପ୍ରଭାତ ତ୍ରିପାଠୀ ଚିଟ୍ ଫଣ୍ଡରେ ଯେଉଁ କହୁଛ, ନବୀନ ପଟ୍ଟନାୟକଙ୍କ ଦୁର୍ନୀତିର ପରିମାଣଟା କେତେ? ଏ ଗଣମାଧ୍ୟମ ତ ଲାଗୁଛ ଦିଲ୍ଲୀପ ରାୟ କୋଇଲା ଚୋର। ଏ ନବୀନ ପଟ୍ଟନାୟକ କୋଇଲା ଫାଇଲଟା କେଉଁଠି ଅଛି? ନବୀନ ପଟ୍ଟନାୟକ କୋଇଲା ଫାଇଲଟା ବିଜେପି ବାଲା କାଖରେ ଜାସିକି ରଖିଛନ୍ତି। ଏ ନବୀନ ପଟ୍ଟନାୟକ ଫାଇଲ ଯେଉଁଦିନ ଖୋଲିବ, ସାରା ଓଡ଼ିଶାରେ ଏ 80 70 ବର୍ଷ ଭିତରେ ଯେତେ ଦୁର୍ନୀତି, ଏଇ ସଭା ଶୀର୍ଷରେ କି ନବୀନ ପଟ୍ଟନାୟକ ରହିବେ ନା ନାହିଁ? ଏ ରାଜ୍ୟରେ ଯେତେ ଦୁର୍ନୀତି, ଭ୍ରଷ୍ଟାଚାର, କଣ୍ଟ୍ରାକ୍ଟ, ଠିକାଦାର, ତାର ମୂଳ ମାଷ୍ଟର କିଏ? ମୂଳ ମାଷ୍ଟର ନବୀନ ପଟ୍ଟନାୟକ। ତେଣୁ ତାଙ୍କୁ କେମିତି ପ୍ରୋତ୍ସାହନ, ତାଙ୍କୁ କେମିତି ବ୍ୟବସ୍ଥା, ତାଙ୍କୁ କେମିତି ଛାଡ଼ କରିଦେଉଛ? ଇଏ ହେଉଛି ମୂଳ ପାଠ। ଆଉ ପାଣ୍ଡିଆନ ଖେଳ, ପାଣ୍ଡିଆନ କାଢ଼ ମପା ହେଇଗଲା ବା। ପାଣ୍ଡିଆନ ଖେଳ କରୁଛି, ବନ୍ଧ ଭାଙ୍ଗିଗଲା, ଅଟକେଇ ପାରିଲେନି। ବରଂ ବବି ଦାସ ଦେଲେ ଚାରିଜଣ ଅଟକେଇଥାନ୍ତେ। ପାଣ୍ଡିଆନ ବନ୍ଧ ଅଟକେଇଲାଣି, ବାପାର ପିଲା ଏ ତେଲେଗା ଆଉ ପାରିଲାନି। ତାମିଲ ତେଲୁଗୁ ଯେଉଁ ଖେଳ ହେଉଥିଲା, ଅଣ ଓଡ଼ିଆ ଖେଳ ଏଠି ହେଉଥିଲା, ଅଣ ଓଡ଼ିଆ ଖେଳ ପାରିଲା କି? ଏଠି ଓଡ଼ିଆଙ୍କ ଗୁରୁତ୍ୱ ବଢ଼ିବ। ଯଦିଓ ବିଜେପି ବାଲା ଓଡ଼ିଆଙ୍କ ଗୁରୁତ୍ୱ ବଢ଼ଉନାହାନ୍ତି, ସେ ବି ସେ ଅଣ ଓଡ଼ିଆ ରୋଗରେ ଆକ୍ରାନ୍ତ ହେଇଛନ୍ତି।